ଶାସନ ସଚିବ, ସାଧାରଣ ପ୍ରଶାସନ ବିଭାଗ, ଆମେ ଆମ ଭଦ୍ରକ ତରଫରୁ ସ୍ୱାଗତ କରିବା।
ବର୍ତ୍ତମାନ ମଞ୍ଚ ପାଖରେ ଅଛନ୍ତି 5ଟି ସଚିବ। ଟିକେ ଜୋରଦାର କରତାଳି।
ଯାହାକି 5ଟି ସଚିବମୂଳକ କାମ ଭାବରେ ଉପସ୍ଥିତ ହେଇଛନ୍ତି। ଆମେ ସମସ୍ତେ 5ଟି ସଚିବ ସାର୍ଙ୍କୁ ତେଣୁ ଆଉ ଥରେ ସମସ୍ତଙ୍କୁ ପୁଣି ନିବେଦନ କରିବି, ସମସ୍ତେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା 5ଟି ସଚିବ।
ବର୍ଷାରେ ଆପଣମାନେ ଆସିଛନ୍ତି। ଭଦ୍ରକ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଧାମରା ପୋର୍ଟ ତାଙ୍କ ଟାଇମର ସବୁଠୁ ବଡ଼ ଅବଦାନ ହେଇକି ରହୁଛି। ଆଉ ଯେଉଁଭଳି ଭାବରେ ଧାମରା ପୋର୍ଟ ପାଖରେ ଡେଭଲପମେଣ୍ଟ ସବୁ ପ୍ଲାନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, industrial park, industrial corridor, textile park, ଏସବୁ ଏଇଟା ଭଦ୍ରକର ଅର୍ଥନୀତି ନାହିଁ, ସାରା ଓଡ଼ିଶା ଅର୍ଥନୀତି ଉପରେ ପ୍ରଭାବ ପକାଇବ। ସହଯୋଗ କରନ୍ତୁ, ଭଲ କାମ କରିବା। ଆଉ ମୁଁ ତ ଆଜି ଆନନ୍ଦପୁରରୁ ଆସିଛି। ଆନନ୍ଦପୁର ସାଲିନ୍ଦି ଇରିଗେସନ ପ୍ରୋଜେକ୍ଟଟା ରିଭ୍ୟୁ କରିକି ଆସିଲି। ଖୁସିର କଥା, ବୋଧେ ଅକ୍ଟୋବର ନଭେମ୍ବରରେ ସାଲିନ୍ଦିରେ ଆଉ ପାଣି ଆସିବ। ଆଉ ବାଲେଶ୍ୱର ଭଦ୍ରକର ଚାଷୀ ଭାଇ ଭଉଣୀମାନେ ବହୁତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଠାଇଛନ୍ତି ଆପଣଙ୍କ ପାଖରେ ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ। ଆପଣଙ୍କର ପେଟିସନ ସବୁ ମୁଁ ପାଇଗଲି, ଏ ଉପରେ ବିଚାର କରାଯିବ। ଏ ଭିତରେ ଚାଷୀ ସମସ୍ୟା ପାଇଁ ଯୋଉ ବି ପେଟିସନ ଥିବ, ମୁଁ ତ ଜାଣିନି କେତେ ଚାଷୀ ସମସ୍ୟା ପାଇଁ ଅଛି, ସେଇଟା ଆପଣ ଭାବନ୍ତୁ ଡେଫିନେଟଲି ହେଇଯିବ। ଆଉ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚର ରିନୋଭେସନ ପାଇଁ ଯୋଉ ବି ଦେଇଛନ୍ତି, ସେଇଟା ବି ଗୋଟେ ସପ୍ତାହ ଭିତରେ ଆପଣ ଖୁସି ଖବର ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଆପଣମାନଙ୍କୁ। ଯୋଉ ବି ଆମ ଭିତରେ କରିପାରିବୁ, ଆମେ ଡେଫିନେଟଲି କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ତେଣୁ ଆଉ ଥରେ ସମସ୍ତଙ୍କୁ ପୁଣି ନିବେଦନ କରିବି, ସମସ୍ତେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା 5ଟି ସଚିବ।
ଆଉ ହସ୍ପିଟାଲ ଆଶା କରିବା ସେଇଟା ବି ବହୁତ ଭଲ ଭାବରେ ଆପଣଙ୍କର ପ୍ରେସରଟାକୁ ବହୁତ କମେଇବ। ଆପଣମାନେ ଦୁଇଟା ବହୁତ ବଡ଼